ବିମାନ ଦୁର୍ଘଟଣାର ପାଞ୍ଚ ସମ୍ଭାବ୍ୟ କାରଣ। କାହିଁକି ଓ କେମିତି ହେଲା ଡ୍ରିମ୍ଲାଇନର ବିମାନ କ୍ରାସ୍? ଦୁର୍ଘଟଣା ପଛରେ ମୁଖ୍ୟତଃ ପାଞ୍ଚ କାରଣ ଆଶଙ୍କା। ମରାମତି ହୋଇଥିବା ବିମାନରେ ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ଆଶଙ୍କା। ଇଞ୍ଜିନ୍ ଫେଲ୍, ଯାନ୍ତ୍ରିକ ତ୍ରୁଟିକୁ ଏଡ଼ାଇ ଦିଆଯାଇ ନପାରେ। ଡିଜିସିଏ ତଦନ୍ତ ଆରମ୍ଭ, ବ୍ଲାକ୍ ବକ୍ସ ଡାଟାକୁ ଅପେକ୍ଷା। ଡ୍ରିମ୍ଲାଇନରର ଟ୍ରାଜିକ୍ ଏଣ୍ଡ। ଏୟାର ଇଣ୍ଡିଆ 171 ଦୁର୍ଘଟଣା କେମିତି ହେଲା? କ୍ରାସ୍ ହୋଇଥିବା ବିମାନ ଥିଲା 12 ବର୍ଷ ପୁରୁଣା। ମୋଟ 7000 କିଲୋମିଟର ଉଡ଼ାଣ ଭରିଥିଲା। ବିମାନରେ ବି ଥିଲେ ଅଭିଜ୍ଞ ପାଇଲଟ। ତେଣୁ କାହିଁକି, କିପରି ଓ କେଉଁ କାରଣରୁ ହେଲା କ୍ରାସ୍, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ଭବତଃ ଇଞ୍ଜିନ୍ ଫେଲ୍ କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ହୁଏତ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଥିଲା। ପାଇଲଟ ମେଡିକାଲ ଦେଇଥିବାରୁ ବିମାନରେ ଗମ୍ଭୀର ତ୍ରୁଟି ଥିବା ଆଶଙ୍କା ବ୍ୟକ୍ତ କରିଛନ୍ତି ବିମାନ ସେବା ବିଶେଷଜ୍ଞ। ବିମାନ 625 ଫୁଟ ଉଚ୍ଚତାରେ ଥିବା ସମୟରେ ଇଞ୍ଜିନରେ ତ୍ରୁଟି କାରଣରୁ ଇଙ୍ଗିତ କରିଥିବା ଆଶଙ୍କା କରାଯାଉଛି।
जो विजुअल्स आ रहे हैं, उससे एक चीज साफ नजर आता है कि एयरक्राफ्ट जो है वो फ्लाई कर रहा था और फ्लाई करते हुए ग्राउंड पे गया है। That means के एयर में कोई एक्सप्लोजन नहीं हुआ था, सबसे पहले तो ये। दूसरी चीज जो बहुत क्लियर है, वो ये कि वेदर ऐसा हार्श वेदर नहीं था जो कि कंट्रीब्यूटरी फैक्टर हो सकता है। तीसरी चीज कि इस पूरे विजुअल्स से लगता है कि एयरक्राफ्ट को लॉस ऑफ पावर है। वो लॉस ऑफ पावर एक इंजन में है या दोनों इंजन में है, ये कहना बहुत डिफिकल्ट होगा, लेकिन जो भी पावर था, that was not sufficient to keep the aircraft flying. इसकी वजह तो ये है कि सफिशिएंट पावर नहीं था या उस फ्लाइट कॉन्फ़िगरेशन के लिए सफिशिएंट एयर स्पीड नहीं था। एयर स्पीड का मतलब कि अगर जहाज बहुत स्लो है और फ्लैप्स अगर अप है, तो अगेन एयरक्राफ्ट फ्लाई नहीं कर पाएगा।
ଦୁର୍ଘଟଣାଗ୍ରସ୍ତ ବୋଇଂ 787ର ଏଆଇ 171 ବିମାନ କିଛି ଦିନ ତଳେ ମରାମତି ହୋଇଥିଲା। ପରେ ଏହାକୁ ପୁଣି ବିମାନ ସେବାରେ ନିୟୋଜିତ କରାଯାଇଥିଲା। ତେଣୁ ବିମାନରେ କିଛି ସାଂଘାତିକ ତ୍ରୁଟି ରହିଯାଇଥିବା ଅନୁମାନ କରାଯାଉଛି। ମରାମତି ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି, କିଛି ଉପକରଣ ଖଞ୍ଜିବାରେ ତ୍ରୁଟି କିମ୍ବା ସଫ୍ଟୱେୟାରରେ ତ୍ରୁଟି ରହିଯାଇଥାଇପାରେ। ଏହାକୁ କିନ୍ତୁ ନିରୀକ୍ଷଣ ବେଳେ ରିପୋର୍ଟ କରାଯାଇନଥିଲା। ସେହିପରି ବିମାନ ଦୀର୍ଘ ଉଡ଼ାଣ ଭରୁଥିବାରୁ ବିମାନ ଇଞ୍ଜିନ୍ ମଧ୍ୟ ପୂର୍ଣ୍ଣ ରହିଥିଲା। ତେଣୁ କ୍ରାସ୍ ହେବା ପରେ ବିସ୍ଫୋରଣ ହୋଇଥାଇପାରେ।
बहुत बड़ा सवाल है कि लैंडिंग गियर ऊपर क्यों नहीं था, क्योंकि खबर यह है कि जहाज 600 फीट तक ऊपर गया था, तो 600 फीट तक उसके लैंडिंग गियर ऊपर होने चाहिए थे।
ବିମାନରେ ଥିଲେ ଅଭିଜ୍ଞ ପାଇଲଟ। ମୁଖ୍ୟ ପାଇଲଟ ସୁମିତ ସବରୱାଲ ଜଣେ ଲାଇନ୍ ଟ୍ରେନିଂ କ୍ୟାପ୍ଟେନ୍। ବିମାନ ଉଡ଼ାଣ ସହ ପାଇଲଟକୁ ପ୍ରଶିକ୍ଷଣ ଦେଇଥାନ୍ତି। ତାଙ୍କ ପାଖରେ 8200 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। କୋ ପାଇଲଟ କ୍ଲାଇଭ ସୁନ୍ଦର 1100 ଘଣ୍ଟା ବିମାନ ଉଡ଼ାଇଛନ୍ତି। କିଛି ଗୁରୁତର ସମସ୍ୟା ଥିବା ଜାଣିବା ପରେ ସେମାନେ ମେଡିକାଲ ଦେଇଥିଲେ। କିନ୍ତୁ ଏହା ମାନବ ତ୍ରୁଟି ଥିଲା ନା ଯାନ୍ତ୍ରିକ ତ୍ରୁଟି, ତାହା ଏବେ ତଦନ୍ତ ସାପେକ୍ଷ। ସେହିପରି ଟେକ୍ ଅଫ୍ ବେଳେ ଦୁର୍ଘଟଣା ହୋଇଥିବାରୁ ପକ୍ଷୀ ଧକ୍କା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଉଡ଼ାଣ ବେଳେ ପକ୍ଷୀ ଧକ୍କା ହୋଇଥିଲେ ଏହାଦ୍ୱାରା ଇଞ୍ଜିନ୍ ଖରାପ ହୋଇଥାଇପାରେ। ଉଡ଼ାଣ ବେଳେ ପାଣିପାଗ ସ୍ପଷ୍ଟ ଥିଲା। ଦୃଶ୍ୟମାନ କ୍ଷମତା ମଧ୍ୟ 6 କିଲୋମିଟର ରହିଥିଲା। ତେଣୁ ପାଣିପାଗ କାରଣରୁ ଦୁର୍ଘଟଣା କି ତାକୁ ନେଇ ଦ୍ୱନ୍ଦ୍ୱ ଉଠିଛି। ଏୟାର ଇଣ୍ଡିଆ 171ର ଦୁର୍ଘଟଣାର କାରଣ କ'ଣ? ବିମାନର ବ୍ଲାକ୍ ବକ୍ସ ଡାଟାକୁ ଏବେ ଅପେକ୍ଷା। ବ୍ଲାକ୍ ବକ୍ସ ଏକ ଛୋଟ ଉପକରଣ, ଯାହା ଉଡ଼ାଣ ବେଳେ ବିମାନର ସମସ୍ତ ଡାଟା ରେକର୍ଡ କରିଥାଏ। ଏହାର ତଥ୍ୟକୁ ବିଶ୍ଳେଷଣ କରି ବିମାନ ଦୁର୍ଘଟଣାର ସମ୍ଭାବ୍ୟ କାରଣ ଜଣାପଡ଼ିଥାଏ। ବର୍ତ୍ତମାନ ଡିଜିସିଏ ଓ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏସ୍ଏସ୍ଆଇବି ତଦନ୍ତ ଆରମ୍ଭ କରିଛି। ଫ୍ଲାଇଟ୍ ଡାଟା ଓ କକପିଟ୍ ଭଏସ୍ ରେକର୍ଡର ତଥ୍ୟରୁ ଜଣାପଡ଼ିବ ବିମାନ ଦୁର୍ଘଟଣାର କାରଣ। Bureau report, K news Odisha.